ହେ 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 ଲା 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 ହେ ହେ ହେ। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମର ବାରି ମାଟି ସବେ ଯିବେ ନା ରସି। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମର ବାରି ମାଟି ସବେ ଯିବେ ନା ରସି। ଚେହେରା ଦେଖି ତ ଯିବେ ନା ଫସି, ଚେହେରା ଦେଖି ତ ଯିବେ ନା ଫସି, କେନ କଲା ଭମରା ଆସି ଦେବେ ଫସାଇ। ଆଲେ ଅପା, ମନ ଦେଇକି ଶୁଣୁଛ ନା?
ହଁ। ହଁ।
ସତରେ?
ସତରେ।
ଆଲେ ତମେ ସମ୍ଭାଲି ରଖୀଥୀବ ଧନଲୋ ତମର ପ୍ରେମ ପିରତି, ତମେ ସମ୍ଭାଲି ରଖୀଥୀବ ଧନଲୋ ତମର ପ୍ରେମ ପିରତି।
ହଁ। ଆଲେ, ତମନା ତମନ କଣ ସବୁ କହି ଯାଉଥିଲ, ମୋ ମନକୁ ନା କିଛି ବି ପଶୁନି।
ଏ ଜିମା।
ହଁ।
ସତରେ ତମେ କିଛି ବୁଝିପାରୁନ?
ନା ତ।
ହ୍ୟାଲୋ, ଏ ଜିମା।
ହଁ।
ଆହୁରି ଅଛି ଲୋ ଜିମା।
ଇମା।
ହ୍ୟାଲୋ।
ଆହୁରି ଅଛି।
ହଁ, ହେଲେ ଅପା।
ହଁ।
ଆଉ ଗୋଟେ କଥା ମା।
କଣ?
ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହଉଛ ଲୋ?
ଏଇ।
ଆଲେ।
ତମେ ସେମିତି କାହିଁ କହୁଛ?
ଆଲେ ଅପା।
ହଁ।
ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜାଇ ଆସିଛ ମା।
ଏଇ ଦେଖ, ତମେ ସେମିତି କୁହନି ହେଲା।
ଏ ଅପା, ତୁମେ ପରା ଏବେ କହିଥିଲ ରାଗିବି ନାହିଁ ବୋଲି, ରାଗି ଯାଉଛ ଲୋ।
ଆଉ ନାଇଁ ତ, ମନକୁ ଯାହା ଆସୁଛି ତାହା ହିଁ କହିଯାଉଛ।
ଆଲେ ଅପା।
ହଁ।
କେତେ ସଜ ସଜନେ ଗୋ ତୁମେ ଲାଗ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। କେତେ ସଜ ସଜନେ ଗୋ ତୁମେ ଲାଗ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରି। ଚେହେରା ଦେଖି ତ ଯିବେ ନା ଫାସି, ଚେହେରା ଦେଖି ତ ଯିବେ ନା ଫାସି, କେନ କଲା ଭମରା ଆସି ଦେବେ ଖସାଇ। ଆଲେ ଅପା।
ହଁ।
ସେପଟେ ଦେଖିଲ?
କୋପଟେ?
ସେପଟେ ମା।
ହଁ।
ଆଉ ସେପଟେ ସେ ପୁଅମାନେ ନା ଖାଲି ତୁମ ଆଡ଼େ ଆଣୁଛନ୍ତି ଲୋ।
ହଁ। ହୁଁ। ତ ମୁଁ କଣ କରିବି?
ଏ ମା, ଆଲେ ଅପା।
ହଁ।
ଆମେ ସେଥିପାଇଁ କହୁଛୁ ମା।
କଣ?
ତମେ ସମ୍ଭାଲି ରଖୀଥୀବ ଧନଲୋ ତମ ପ୍ରେମ ପିରତି, ତମେ ସମ୍ଭାଲି ରଖୀଥୀବ ଧନଲୋ।
ତମନ୍ନା ମୋ ମନ କଥା କିଣି ନେଲ।
ସତେ କି ଲୋ ଅପା?
ହ୍ୟାଲୋ ଆଲେ।
ହଁ।
ତମେ ଜାଣିଛ?
କୋଉ କଥା ମା?
ଏ ସବୁ ଝିଅମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି।
ହଁ।
ବହିଲା।
ହ୍ୟାଲୋ।
କୋଉ ସ୍ୱପ୍ନ ଜାଣିଛ?
ନା ନା।
ସବୁ ଝିଅମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି ଯେ ତା ରାଜକୁମାର କେବେ ଆସି ସୁନା ପାଲିଙ୍କିରେ ବସେଇ ତା ଘରକୁ ନେଇଯିବ। ହେଲେ ବଇଲା।
ହ୍ୟାଲୋ।
ଇଦେ ନା ସେ ସ୍ୱପ୍ନ ମୋର ଆସିନି ଲୋ।
ଆଲି ଅପା।
ହଁ।
ଏ ଅପା।
ହଁ।
ଅପେକ୍ଷା କର ମା, ସେ ସ୍ୱପ୍ନ ନା ଧୀରେ ଧୀରେ ଆସିଯିବ ଲୋ।
ସତରେ?
ହଁ ହଁ।
ହେଲେ ବଇଲା।
ହ୍ୟାଲୋ।
ଇ ଦେଖ ନା, ଆମର ଏ ଉଦ୍ୟାନରେ କୋଇଲିଟା କେମିତି କେମିତି ଗୁଣୁ ଗୁଣୁ ଗୀତ ଗାଉଛି।
ହ୍ୟାଲୋ ଅପା।
ସତରେ ତା ଗୀତ ନା ମୋ ମନକୁ ଟାଣି ନେଉଛି ଲୋ।
ହୁଁ।
ଇ ବଇଲା।
ହଁ।
ଏ କହିଲି, ଆରେ ଏମିତି କାହିଁକି ହେଉଛୁ? ଆଉ କିଛି ସମୟ ରହିଯାଏ ନା, ଯେତେବେଳେ ମୋ ରାଜକୁମାର ଆସିବ ସେତେବେଳେ ମୁଁ ତତେ ନିଜେ କହିବି। ବଇଲା।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ ଅପା।
କୋଇଲି।